ଚ୍ୟାନେଲ୍। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମାଛରୁ। ତ ମାଛକୁ ଦେଖି ଆପଣମାନେ କୁହନ୍ତୁ, ଆପଣମାନଙ୍କ ଆଡ଼େ ଏ ମାଛର ନାଁ କ'ଣ? ଏପଟେ ତ ଏ ମାଛକୁ ଜିଲାପି ମାଛ ବୋଲି କହୁଛନ୍ତି। ତ ଆଜି ମାଛଟା ଟିକେ ସନ୍ଧ୍ୟାବେଳେ ଆସିଥିଲା, କାହିଁକିନା ସକାଳୁ ହବିଙ୍କର ଟିକେ କାମ ରହିଯାଇଥିଲା। ତ ସନ୍ଧ୍ୟାବେଳେ ଯେହେତୁ ମାଛ ଆସିଥିଲା, ମୁଁ ସନ୍ଧ୍ୟାବେଳେ ମାଛକୁ ଭଲ ଭାବରେ ପାଣିରେ ଭଲ ଭାବରେ ଧୋଇ ଦେଉଥିଲି, କାହିଁକିନା ଏ ମାଛଟା ଟିକେ ମାନେ ଯେମିତିକି କିଛି ସ୍ମେଲ୍ ଆସେ, ମାନେ ପଙ୍କୁଆ ଟାଇପ୍ର ଯେମିତି ସ୍ମେଲ୍ ଆସେ। ତ ସେଥିପାଇଁ ୟାକୁ ଭଲ ଭାବରେ ପରିଷ୍କାର କରି ୱାଶ୍ କରିଦେଲେ ତ ଆଉ ସେ ସ୍ମେଲ୍ ଆସିବନି। ଏଇଟା ବଞ୍ଚିଲା ମାଛ ଥିଲା, କିନ୍ତୁ ତଥାପି ବି ମାଛଟାକୁ ଭଲ ଭାବରେ ନ ଧୋଇଲେ ତ ମାନେ ଆମିଷ ସ୍ମେଲ୍ଟା ତା'ର ବେଶୀ ଆସେ ନା, ତ ସେଇଟା ଖାଇବା ପାଇଁ ଭଲ ଲାଗିନଥାଏ। ତ ତାପରେ ମୁଁ ଏଥିରେ ପକାଇ ନେଇଥିଲି ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ, ଆଉ ଦେଇ ନେଇଥିଲି ସୋରିଷ ତେଲ ଓ ତା ସହିତ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଥିଲି। ଆପଣମାନେ ଯେବେ ବି ମାଛକୁ ଭଲ ଭାବରେ ଧୋଇ ସାରି ମ୍ୟାରିନେଟ୍ କରିବା ପାଇଁ ରଖୁଛନ୍ତି, ଏମିତି ଲେମ୍ବୁକୁ ଫାଳେ ଚିପୁଡ଼ି ନେବେ, ଯାହାଫଳରେ ମାଛର ଆମିଷ ସ୍ମେଲଟା ନା ସମ୍ପୂର୍ଣ୍ଣ ଭାବେ ଚାଲିଯିବ। ତାପରେ ମୁଁ ମାଛକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ ହେବା ପାଇଁ ରଖିଦେଇ ବାହାରି ଯାଇଥିଲି ମାର୍କେଟକୁ। ଯେହେତୁ ସନ୍ଧ୍ୟାବେଳ ଥିଲା ଆଉ ହବି ଆସି ଯାଇଥିଲେ, ତ ମୋତେ ଇଚ୍ଛା ହେଇଥିଲା ଟିକେ ଚିକେନ୍ ଖାଇବା ଲାଗି। ତ ଆମେ ଆସି ପହଞ୍ଚି ଯାଇଥିଲୁ ଫାଇଭ୍ ଷ୍ଟାର୍ ଚିକେନରେ। ତ ଫାଇଭ୍ ଷ୍ଟାର୍ ଚିକେନ୍ ଆଉ ଏକଦମ କ୍ରଞ୍ଚି ଥାଏ ଆଉ ମୋତେ ବହୁତ ପସନ୍ଦ ଲାଗେ। ତ ହବି ଏଠି ମେନୁ କାର୍ଡ଼ ଧରି ଅର୍ଡ଼ର କରିଦେଇଥିଲେ, ମୁଁ ବସି ଯାଇଥିଲି ଖାଇବା ପାଇଁକା। ତାପରେ ଟିକେ ସମୟ ୱେଟ୍ କଲା ପରେ, ମାନେ 5ରୁ 10 ମିନିଟ୍ ୱେଟ୍ କଲା ପରେ ଆସି ପହଞ୍ଚି ଯାଇଥିଲା ଆମର ଗରମା ଗରମ କ୍ରଞ୍ଚି ଚିକେନ୍। ମୋତେ ତ ଚିକେନ୍ ବହୁତ ପସନ୍ଦ, ଆଉ ଏମିତି ଫ୍ରାଏଡ଼୍ ଚିକେନ୍, ଆରେ ବା, ତାର ଟେଷ୍ଟ ତ କହିହେବନି। ତ ତା ସହିତ ଛୋଟ ଛୋଟ ଚିକେନ୍ ପକୋଡ଼ା ମଧ୍ୟ ମଗେଇଥିଲୁ। ତ ତାପରେ ବି ମନ ବୁଝିନଥିଲା, ମୋତେ ଗୋଟେ ଲେଗ୍ ପିସ୍ ଖାଇବାକୁ ଇଚ୍ଛା ଥିଲା। ତ ଲେଗ୍ ପିସ୍ ନ ଖାଇଲା ପର୍ଯ୍ୟନ୍ତ ମୁଁ ତ ଏଇଠୁ ଯିବାର ନାହିଁ। ତାହେଲେ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୋ ଭଳି ନନଭେଜ୍ ଲଭରମାନଙ୍କୁ ତ ନିଶ୍ଚିନ୍ତ ପସନ୍ଦ ଆସିବ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ, ବାଏ ବାଏ।